ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଯେନ୍ଟାକି ବରଗଡ଼ ଧନୁଯାତ୍ରା 24ରୁ 3 ତାରିଖ ତକ ହେବା। ଆଉ ଯେନ୍ଟାକି ଆମେ ପଲେଇ ଆସିଛୁଁ ବର୍ତ୍ତମାନ ମୀନା ବଜାର କି ଲେହେଟି ଯେନ୍ ଜାଗାରେ ହଉଛେ, ଲେହେଟି ଫେହେଟି ଗଲେ ବହୁତ ହେଇଛେ। ଏ ତୁମେ କିଏ ବୋ? କାହିଁ ଯ?
ଆମେ ଦେଖି ଆଇଛୁ।
ଓ, ଦେଖି ଆଇଛ। କେନର ତୁମେ?
ହଁ, ଗଙ୍ଗାଧର।
ଆଚ୍ଛା, ଦେଖି ଆସିଛ। କେନ୍ତା ଲାଗ୍ବା ଏଥର ଧନୁଯାତ୍ରା?
ବହୁତ ଭଲ ଲାଗେ।
ଭଲ ଲାଗ୍ବା? ଆଁ?
କେତେଟା ଲାଟନି ହେବା? ଲାଟନି କେତେଟା ହେବା?
କାଣା?
ହଟଡ଼ା ହେବା କି ନି ହଟଡ଼ା?
क्या बोल रही है? ତ ଦେଖିପାରୁଥିବେ, ଆମର ଇଟା ଯେନ୍ଟାକି ଡଙ୍ଗା ବାଗିଟା ଯେନ୍ ଗଲେ ଇଟା ଆସିଛେ, ସିଆଡ଼େ ଲେହେଟି ଗଲେ, ଇଆଡ଼େ ଗଲେ ସିଆଡ଼େ କ୍ରେନ୍ ଲାଗିଛେ, ଇଆଡ଼େ ଆମର ଡ୍ରାଗନ୍ ଯେନ୍ଟା ସବୁ ଆମେ ଯାଇକରି ଧୀରେ ଧୀରେ ଦେଖଉଛୁ। ଆଜ୍ଞା, ଆପଣ ଦେଖି ହେଇଛନ୍ କେଁ? କେତେ ଦୂର କାମ ହେଲାନ କାଣା? ଆଚ୍ଛା, ତ ଠିକ୍ ଅଛେ। ସିଆଡ଼େ କ୍ରେନ୍ ରେ କାମ ଚାଲିଛେ ଜୋରସୋରରେ। ଇଆଡ଼େ ଆମର ବ୍ରେକ୍ ଡ୍ୟାନ୍ସ ପୁରା ଟ୍ରକ୍ରେ ତାକର ସାମାନ ମାନେ ଇଆଡ଼େ ଯୁଡ଼େ ବ୍ରେକ୍ ଡ୍ୟାନ୍ସ। ଇଟା ଗୋଟେ ବଡ଼ ସାଇଜ୍ର, ଏଇଟା ଗୋଟେ ସାନ ସାଇଜ୍ର। ଆଉ ଇଆଡ଼େ ଆମର ଉପରକେ ଚଢ଼ମା ଗଲେ ଟିକେ ବହୁତ ବଢ଼ିଆ ଲାଗ୍ବା ଯେନ୍ ମାନେ ବସନ୍ ଇ ଜାଗାରେ। ଦେଖିପାରୁଥିବେ, କ୍ରେନ୍ରେ ଗଲେ ବହୁତ କାମ ଚାଲିଛେ। कहाँ से आए हैं?
कहाँ से? कलकत्ता से।
कलकत्ता से। କଲକାତାର ସବୁ ସାମାନ ମାନେ ଆସିଛେ। अच्छे से काम करो, जैसे कोई नट ढीला नहीं रहे। ଠିକ୍ ଅଛେ। ସିଆଡ଼େ ଭାଇମାନେ ଗଲେ ହାଏ କରିନିଅ, ହାଏ କର। ସିଆଡ଼େ ଦେଖିପାରୁଥିବେ କେଡ଼େ ତାର ମାନେ ଲୁହାର ସବୁ ସାମାନ ମାନେ ବଡ଼ ବଡ଼ ନଟ୍ ମାନେ ବି ରହିଛେ। ଦେଖୁନ୍, ଏଇଟା ସବୁ ବହୁତ ମୋଟାର ନଟ୍ ଆଉ ବହୁତ ସୁନ୍ଦର ହିସାବେ ଚାଲିଛେ। ସିଆଡ଼େ କ୍ରେନ୍ ଗଲେ ଆସିଛେ, ସେଟା ଝୁଲେଇକିରି ଧରିଛେ। ଏଇ ଭାଇମାନେ ଗଲେ ସବୁ ନଟ୍ କଷବେ। ବହୁତ ପରିଶ୍ରମ। ଆପଣମାନଙ୍କର ଜୀବନ ତାର ମାନେ ତାକର ହାତେ ଅଛେ, ସେଥିର୍ଲାଗି ବୋଲି ସେମାନେ ବହୁତ ଇଏରେ ଅଛନ୍। ଦେଖିପାରୁଥିବେ, ତାକର ତମ୍ବୁ ମାନେ ଗଲେ ମାରିଛନ୍, ସିଆଡ଼େ ଘର କରିକିରି ବି ରହୁଛନ୍ ସବୁଆଡ଼େ। ଇ ଉପରୁ ଦେଖୁନ୍ ସବୁ ଦୃଶ୍ୟ। ସେଟା ଗୋଟେ ନୂଆ ଆସିଛେ, ଯେନ୍ଟାକି ହାତୀ ଇଏ ମାନେ ମୁଡ ହଲଉଥିସନ୍। ଗଲା ଥର ଆଇଥିଲା, ବାକି ଥର କାଣା ହେଇଛେ ସେନ ଦେଖମା। ସିଆଡ଼େ ତମ୍ବୁ ମାନେ ମରା ଗଲାନ। ବହୁତ ସୁନ୍ଦର କାମ ଚାଲିଛେ ତାକର, ଡିଷ୍ଟର୍ବ ଆଉ ନାଇଁ କରୁ। ବାକି ଜିନିଷ ମାନେ ବି ଆମେ ଆପଣମାନଙ୍କୁ ଦେଖାମୁ। ସିଆଡ଼େ ବି ଦେଖୁନ୍, ଉପରକେ ଜଣେ ଚଢ଼ିଛନ୍, ସେଟା ଘିଚୁଛନ୍ ସବୁଟା ବ୍ରେକ୍ ଡ୍ୟାନ୍ସ ଟୋଟାଲ। ସିଆଡ଼େ ଗୋଟେ ମେସିନ୍ଟେ ବି ଲଗେଇଛନ୍। ହଁ, ଠିକ୍ ଅଛି। ଦେଖୁନ୍ କେନ୍ତା ଘିଚବେ ଇହାଦେ, ଜୋର ଲଗା କେ। ତ ଦେଖୁନ୍ କେନ୍ତା ଉପରକେ ସେମାନେ ଚଢ଼ାବେ ଛନ୍। ଇଫାଲି ମାନେ ଭାଇମାନେ ଘିଚୁଛନ୍, ସେଟା ଧୀରେ ଧୀରେ ଉପରକେ ଚଘୁଛେ। ଆଉ ଇଆଡ଼େ ବ୍ରେକ୍ ଡ୍ୟାନ୍ସକେ ଗଲେ କିନ୍ଦରା ଯାଉଛେ, ତାର ସବୁ ସୁରକ୍ଷା ମାନେ ଯାଞ୍ଚ କରାଯାଉଛେ। ଏଇଟା ଏତ୍କି ଥିଲା। ସବୁ ଜେସିବି ଫେସିବି କ୍ରେନ୍ ଫ୍ରେନ୍ ଚାରିଆଡ଼େ ଲାଗିଛେ, ଦେଖାବାର୍ ଲାଗି କହେମି। ଫେର୍ ଆମେ ଯାଉଛୁଁ, ବହୁତ ଜିନିଷ୍ ମାନେ ଦେଖାମୁ। ସିଆଡ଼େ ତାକର ଠିକାଦାର ମାନେ ତଦନ୍ତ କରୁଛନ୍ ଠିକ୍ ହିସାବେ ହଉଛେ କି ନି ବୋଲି। ବହୁତ ବଡ଼ ପଡ଼ିଆ ଏ। ଇଆଡ଼େ ତାକର ରନ୍ଧା ବଢ଼ା ବି ଚାଲିଛେ, ରନ୍ଧା ବଢ଼ା ବି ତାକର କରୁଛନ୍। ବହୁତ ଭଲ୍ ଲାଗ୍ବା, ବହୁତ ମଜା ଲାଗ୍ବା। ଯେନ୍ ମାନେ ଲେହେଟି ବ୍ରେକ୍ ଡ୍ୟାନ୍ସର ସୌକିଆନ ସେଠି ବସିକରି ନିଜର ମଜା ଉଠେଇ ପାରବେ। ତ ଦେଖିପାରୁଥିବେ, କ୍ରିକେଟ ଖେଲ ବି ଚାଲିଛେ, ଯେନ୍ଟାକି ଇଟା ଆମର ଜୟ ହାଇସ୍କୁଲ ପଡ଼ିଆ ହେ। ଆଉ ଇନ ବଢ଼ିଆ ବେଲ୍ ବୁଡ଼ଲା କି ପ୍ଲେୟାର ମାନେ ଖେଲସନ୍। ତ ଯେହେତୁ ଧନୁଯାତ୍ରା ଚାଲିଛେ, ସାଇଡ୍ ଆଡ଼େ ସେମାନେ ଉପରେ ଖେଲୁଛନ୍। ଏଇଟା ଦେଖିପାରୁଥିବେ ଏସ୍ପି ଅଫିସ୍, ଆର୍ ଏସ୍ପି ଅଫିସର ସାମ୍ନା ସାମ୍ନା ଯେନ୍ ରାସ୍ତା ଅଛି, ଏଇଟା ନିଶାମଣି ପଡ଼ିଆକେ ଯିବା, ଯେନ୍ଟାକି ରଙ୍ଗମହଲ, ଯେନ୍ଟାକି ରାୟ ଦରବାରର ରାସ୍ତା ଏଇଟା। ଯେନ୍ଟାକି ଦୋକାନ ବଜାର ଥିଲା, ଏଇ ଜାଗା ମାନଙ୍କୁ ଦେଖୁନ୍, ସବୁ ଅଲଗେଇକରି ପିଚୁ ହେଇଗଲା। ସେ ଦୋକାନୀ ମାନଙ୍କର କଥା ଚିନ୍ତା କଲେ ଘାଏ ଘାଏ ଦୁଃଖ ଲାଗ୍ସି, କାଣା କରୁଥିବେ, କେମିତି ଚଲୁଥିବେ ବୋଲି। ଯାଉଛୁ ନିଶାମଣି ପଡ଼ିଆ, ସେନ ବି କ୍ରିକେଟ ଫ୍ରିକେଟ ଖେଲସନ୍, କିନ୍ତୁ 11 ଦିନ ଖେଲି ନା ପାରନ୍, ଯେହେତୁ ସବୁ କାର୍ଯ୍ୟକ୍ରମ ମାନେ ହେସି।
ଦେଖା। ଏଠି ଦେଖିପାରୁଥିବେ କାମ ମାନେ ସମ୍ବଲପୁରୀର ଝଲକ ରହିଛେ। ଦେଖୁନ୍, ଆଉ ଏଇଟା ଏଣ୍ଟ୍ରି ଆମେ ମାରିଲୁ। ବସ୍ ବସ୍। ତ ଦେଖିପାରୁଥିବେ ଯେନ୍ଟାକି ରଙ୍ଗମହଲକେ ପଲେଇ ଆଇଛୁ। ବହୁତ ବଢ଼ିଆ ସୁନ୍ଦର ଡିଜାଇନ ହେଇଛେ, ଭଲ୍ ଦିଶବା ଗଲେ। ତ ଏଇଟା ଆମେ ଫାଇନାଲି ପଲେଇ ଆଇଛୁ। ସିଆଡ଼େ କାମ ମାନେ ବି ଚାଲିଛେ। ଇଆଡ଼ୁ ଯେନ୍ଟାକି ହାତୀରେ ଆସିକରି ଇ ଜାଗାରେ ହାତୀ ଲଗାଯାଏସି ଆର୍ ମହାରାଜ ସିଧା ଚଢ଼ସନ୍ ଗଲେ। ଇଫାଲୁ ଯେନ୍ଟାକି ଆମର୍ କଂସର ଲାଷ୍ଟ ଦିନ କଂସ ମଲା ପରେ ଗୁଡ଼ଗୁଡ଼ି କରି ଯାଏସନ୍ ପାଉଁଚକି, ଇଟା ତାକର ବସବାର୍ ଜାଗା କରାଯାଇଛେ। ପ୍ଲାଏ ମାନେ କାଟି କୁଟା କରି ସବୁ ସୁନ୍ଦର ହିସାବେ କରୁଛନ୍, ବହୁତ ବଢ଼ିଆ ହେଇଛେ। ଇ ଫାଲର୍ ସିନ୍ଟା ଗଲେ ଆପଣମାନଙ୍କୁ ଦେଖଉଛୁଁ। ଖଚାଖଚ ଭିଡ଼ ଥିସି ସିଆଡ଼େ, ହଜାର ହଜାର ଦର୍ଶକ। ଲାଷ୍ଟ ଦିନ ଯେତେବେଲେ କଂସ ମରସନ୍, ଲଡ଼ୁ ଗଲେ ଦିଆଯାଏସି। କଂସ ରଜାର ବଂଶ ବୁଡ଼ୁ, କଂସ ମଲେ ଖାଏମା ଲଡ଼ୁ ବୋଲିକିରି ଯେନ୍ ଗୁଟେ ରହିଛେ କଥା, ସେନ ଲଡ଼ୁ ବି ବଣ୍ଟା ଯାଏସି। ହଜାର ହଜାର ଦର୍ଶକ ମାନେ ଗଲେ ଥିସନ୍। ଫେର୍ ଯାତ୍ରା ଚାଲିଥିବାର ସେତେବେଲେ ବି ଆମେ ଆପଣମାନଙ୍କୁ ଦେଖାମୁ। ଇନ ଯାଉଛୁ ଆମେ, ଏଇଟା ଯେନ୍ଟା ଦେଖାଲୁ ରଙ୍ଗମହଲ, ରାୟ ଦରବାରକେ ଯାଉଛୁ। ତାର ସାଙ୍ଗେ ଆମର ମିନି ଷ୍ଟାଡିୟମ ସେନ ଗଲେ ଗୋଟେ ଯାତ୍ରା ଟାଇପ୍ର ଆଚାର, ବିଭିନ୍ନ ପ୍ରକାରର ଆଚାର ଆର୍ ଜିନିଷ ମାନେ ଗଲେ ପାଇପାରବେ। ଏଇଟା ଭାଇ ଗୋଟେ କାମ କରୁଛନ୍ କି ବିଭିନ୍ନ ଏଇଟା ଜିନିଷ ମାନେ ଯେନ୍ ଡିଜାଇନ କରାହେଇଛେ ନଉଛନ୍। ତ ଦେଖିପାରୁଥିବେ ଗଛ ମାନେ କଟା ଯାଉଛେ, ସିଆଡ଼େ ଗୋଟେ ରାସ୍ତା ବନ୍ଦ କରାଯାଇଛେ। ଏଇଟା ବାକି ଦୁଃଖ ଲାଗ୍ସି, ଗୋଟେ ଗଛ ତ ଆମେ ଜଗେଇ ନାଇଁ ପାରବାର୍ କିନ୍ତୁ କାଟୁଛୁ। ଏଇଟା ଗୋଟେ ଚିତ୍ର କଂସର କାନ୍ଥିରେ ନୂଆ ହିସାବରେ ଏଥର କଟାଯାଇଛେ ବୋଧେ। ତ ଏଇଟା ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ପାର୍କ, ଯେନ୍ଟାକି ବେଲ ବୁଡ଼ିଲେ କି ବହୁତ ଭିଡ଼ ହେସନ୍। ଏଇଟା ଦେଖିପାରୁଥିବେ ଟାଉନ ଥାନା ପୁଲିସ, ଯେନ୍ଟାକି ଟାଉନ ପୁଲିସ। ଆଉ ଏଇଟା ଯେନ୍ଟାକି ସୁନ୍ଦର ଗେଟ୍ଟେ ଲାଗିଛେ, ଇଆଡ଼େ ବି କାମ ଚାଲିଛେ। ଯାଇକରି ଆପଣମାନଙ୍କୁ ଦେଖଉଛୁଁ, ଯେହେତୁ କାମ ଚାଲିଛେ ସେ ବାଟଟା ବନ୍ଦ ରହିଛେ। ଇ ଜାଗାରେ ବହୁତ ମଜା ଲାଗ୍ସି ରାୟ ଦରବାରଟା। ଦୁଇ ସାଇଡ୍ ଦେଖୁନ୍, ବେପାରୀ ମାନେ ପନିପରିବା ବିକୁଛନ୍। ବାକି କିଛି ଲୋକ ଦାବି ଉଠାସନ୍ ଇ ଜାଗାନୁ ଉଠି ଯିବାର କଥା ବୋଲି, କିନ୍ତୁ ଇଟା ହଉଛେ ବରଗଡ଼ର ହାଟ। ଆଉ ଇ ଜାଗାନୁ ଉଠିଗଲେ ମଜାଟା ନାଇଁ ଆସେ ବାଗିର୍ ମତେ ଲାଗ୍ସି। ଦେଖା ହେଡ଼େ ଉତୁର ଉତୁର। ତ ଯେନ୍ଟାକି ପଲେଇ ଆସିଛୁ ଆମେ କେନ୍ ଜାଗାକେ, ରାୟ ଦରବାର ହେଲା। ଇ ଭାଇମାନେ ତମେ କାମ କରୁଛ କେଁ?
ହଁ।
କେନ ଆସିଛ?
ଆମର କଟାପାଲି ମୁଇଁ।
କଟାପାଲିରୁ ଆସିଛ। ତ କେଭୁ ମୂଲ ହେଲାନ କାମଟା?
ଏଟା ହେଲାନ 12।
12-13 ଦିନ।
ହଁ।
ତ ଏଇଥର ଡିଜାଇନଟା ବହୁତ ସୁନ୍ଦର ଦିଶବା।
ହଁ।
ଭଲ ଗଲେ ହେଇଛେ।
ହଁ।
ଆଉ ହଳଦିଆ କଲରର ଯେତେବେଲେ ଲାଇଟ୍ ଫାଇଟ୍ ପଡ଼ିଯିବା, ଆଉ ସୁନ୍ଦର ଦିଶବା।
ହଁ।
ଏଇଟା ସବୁ କାମ ମାନେ ଚାଲିଛେ ନାଇଁ?
ହଁ।
ତ ତମର କେନ୍ତା କାଣା ମିଲସି ପେମେଣ୍ଟ ଫେମେଣ୍ଟ?
ପେମେଣ୍ଟ ଆମରଟା ଖାନା ପିନା ଦେଇକରି 500 ଟଙ୍କା ଦେସନ୍।
ଦିନକ 500?
ହଁ।
କିଏ ଦେସି ତମକୁ?
ମାଲିକ ଦେସନ୍।
କିଏ ସେଟା ମାଲିକ?
ଆମରଟା ସେ ପଣ୍ଡା।
ହଁ, ଯେ ଚାର୍ଜରେ ଅଛନ୍ ପଣ୍ଡା ଆଜ୍ଞା।
ହଁ।
ତ ସେ ଠିକ୍ ସବୁ ବୁଝି ପାରୁଛନ୍ ଆଜ୍ଞା। କେତେ ଜଣ ଅଛ?
ଆମରଟା ମୋର୍ ଡିପାର୍ଟମେଣ୍ଟ ଅଛନ୍ 15 ଲୋକ ରଖିଛୁ।
ତମର କାମ କାଣା?
ମୋର୍ କାମ ରଙ୍ଗ ମାରବାଟା, ସାମାନ ପଠା ଭେଜବାଟା ଉପରେ।
ଉପରକେ ପଠା ହେବ।
ହଁ।
ପାଉଁଛଟା କେବେ ତିଆରି କରବ ସେ?
ପାଉଁଛର କାମ ହେବା ଯେ ଆଜ ନାଇଁ, ଲାଷ୍ଟକେ ହେବା।
ଆଚ୍ଛା। ତ ଠିକ୍ ଅଛେ, ଦେଖୁନ୍ ବହୁତ ସୁନ୍ଦର ଦିଶୁଛେ ଏଇଥର ଡିଜାଇନଟା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ବତଉନ୍। ଇ ଜାଗାରେ ଦେଖୁନ୍ ବହୁତ ଦୋକାନୀ ଭାଇମାନେ ଅଛନ୍। ଇ ତାକର ବି ଗୋଟେ ମଜା ଯେ ଆମର୍ ପାଖେ ଯାତ୍ରାଟେ ହଉଛେ, ଆମର୍ ପାଖେ ଏଇଟା ହଉଛେ ବୋଲିକିରି। ପଚରାମା ଗଲେ। ଇନ ଯେନ୍ ମଚାନ ହେଇଛେ, ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ। ହେନ ପଚରା, ହେନ ପଚରା।
ମୂଲା କେତେ କେଜି? ଇବା ମୂଲା କେତେ କେଜି ବି ନାଇଁ ଜାନ। ନେମି ଗୋ ମୁଇଁ ମୂଲା ଘିନମି। ତ ଠିକ୍ ଅଛେ, ଏଇଟା ଦେଖାଲୁ।
ଗୋଟେ ପ୍ରସ୍ତୁତି କେନ୍ତା ଚାଲିଛେ କାଣା। 24 ତାରିଖରୁ 3 ତାରିଖ ତକ ଯେନ୍ ଯାତ୍ରା ଚାଲିଛେ, ଆପଣମାନେ ଆସୁନ୍, ଏଥିରେ ମଜା ନଉନ୍। ଆଉ ଇଟା ହଉଛି ଓପନ୍ ଥିଏଟର, ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ। ଏତ୍କି ଭିଡ଼ ବାକି କାହିଁ ନା ହେଉଥିବେ। ଏଥର ଯାହା ଆଶା କରାଯାଉଛି ଆର୍ ବି ଜହ ଭିଡ଼ ହେବେ ବୋଲି। କେନ୍ତା ଲାଗଲା ଆମର ଭିଡ଼ିଓ ପୂର୍ବ ପ୍ରସ୍ତୁତିକେ ନେଇକରି କମେଣ୍ଟ ସେକ୍ସନରେ ବତେଇଦେବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।